ନମସ୍କାର, ପି ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଲିଙ୍କ ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ଶିବିର। କଟକ ଏସିପି 58 ନମ୍ବର ୱାର୍ଡ ବିଜୁ ଜନତା ଦଳ ପକ୍ଷରୁ ରବିବାର ଦିନ କଟକ ସଦର ଥାନା ଅନ୍ତର୍ଗତ ଡାହାଳିଆ ବାଗ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ କଟକର ଲିଙ୍କ I hospital ପକ୍ଷରୁ ଗରିବ ଲୋକମାନଙ୍କ ପାଇଁ ଏକ ମାଗଣା ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କଟକ କମିଶନରେଟ୍ ପୋଲିସ ଜୋନ୍ 4ର ଏସିପି ସତ୍ୟରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୂର୍ବତନ କର୍ପୋରେଟର କୌଶିକ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ସିଂ, ସାତ୍ବିକ ମିଶ୍ର, ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇ, ସ୍ଥାନୀୟ ୱାର୍ଡ ବିଜେପି ସଭାପତି ସୁକାନ୍ତ କୁମାର ମହାନ୍ତି, ବିଜେଡି ମହିଳା ନେତ୍ରୀ ସୁଚିତ୍ରା ପତି, ପ୍ରତାପନଗରୀ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ଦିଲୀପ କୁମାର ସ୍ୱାଇଁ, ଆଇନଜୀବୀ ବଦ୍ରିନାରାୟଣ ମହାପାତ୍ର, ନଳିନ ସେନାପତି, ଲିଙ୍କ I ହସ୍ପିଟାଲର ସିଇଓ ଆଲୋକ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚକ୍ଷୁ ବିନା ମଣିଷ ଦୁନିଆରେ ଦୈନନ୍ଦିନ ଘଟୁଥିବା ଘଟଣା ଦେଖିପାରୁଛି। ଚକ୍ଷୁ ବିନା ମଣିଷ ଜୀବନ ଅଧୁରା। ବୟସ୍କ ଗରିବ ଲୋକମାନେ ଯେଭଳି ଦୃଷ୍ଟିଶକ୍ତି ପାଇପାରିବେ, ସେ ନେଇ ଏହି କାର୍ଯ୍ୟକ୍ରମ 58 ନମ୍ବର ୱାର୍ଡ ବିଶିଷ୍ଟ ବିଜେଡି ପକ୍ଷରୁ ନିଆଯାଇଛି ବୋଲି ପୂର୍ବତନ କର୍ପୋରେଟର କୌଶିକ ଜେନା କହିଛନ୍ତି। ଏହି ଚକ୍ଷୁ ଚିକିତ୍ସା ଶିବିରରେ 58 ନମ୍ବର ୱାର୍ଡର ବିଭିନ୍ନ ଗ୍ରାମର ଶତାଧିକ ଲୋକ ଯୋଗଦେଇ ଚକ୍ଷୁ ପରୀକ୍ଷା କରାଇଥିଲେ।
କୌଶିକ ଜେନା, ପୂର୍ବତନ କର୍ପୋରେଟର, କଟକ ମହାନଗର ନିଗମ ତଥା ଡାହାଳିଆବାଗ ହରପାର୍ବତୀ ପୂଜା କମିଟିର ସମ୍ପାଦକ। ଆଜି ଡାହାଳିଆବାଗ ଠାରେ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ଲିଙ୍କ ହସ୍ପିଟାଲ ଆନୁକୂଲ୍ୟରେ 58 ନମ୍ବର ୱାର୍ଡ ବିଜୁ ଜନତା ଦଳ ସହଯୋଗରେ ଆଜିର ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମରେ ସଦର ଥାନା ACP zone honourable ACP Satyaranjan Mallick ଆଜିର ଏହି ଶିବିରକୁ ଉଦ୍ଘାଟନ କରିଛନ୍ତି। ଆଖି ପରୀକ୍ଷା କରାଇବା ଏବଂ ଏ ଅନ୍ଧାରକୁ ଦୂରୀକରଣ କରି ଆଲୋକକୁ ପ୍ରସ୍ଫୁଟିତ କରିବାର ଲକ୍ଷ୍ୟ ନେଇ ଆଲୋକ ବାବୁ ଯେଉଁ ଆଗେଇ ଆସିଛନ୍ତି।
ନମସ୍କାର, ମୁଁ ସାତ୍ୟକୀ ମିଶ୍ର, ବିଜୁ ଜନତା ଦଳର ଏଇ 58 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର, ମୋ ବନ୍ଧୁ ଶ୍ରୀଯୁକ୍ତ କୌଶିକ ଜେନା। ଆଜି ଏଇଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଛନ୍ତି। ବହୁତ ଲୋକ ଏଥିରେ ଉପକୃତ ହେବେ। ଯେଉଁ ଗରିବ ଲୋକମାନେ ନିଜ ଚକ୍ଷୁ ଚିକିତ୍ସା କରିପାରୁନାହାନ୍ତି, ସେମାନେ ଆଜି କରିପାରିବେ। ତାଙ୍କୁ ସାହାଯ୍ୟ କରିବାକୁ ଲିଙ୍କ ହସ୍ପିଟାଲର ଆଲୋକ ବାବୁ ହାତ ବଢ଼େଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏଠିକି ଡାକିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ମୁଁ ଚାହୁଁଛି ସମାଜରେ ଏପରି ଭଲ କର୍ମ ହେଲେ ବହୁତ ବଢ଼ିଆ ହେବ। ସମସ୍ତେ ଏକଜୁଟ
ଦିଅନ୍ତୁ, ଆଜିର ଯେଉଁ I camp ଯେଉଁ ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ମୁଁ ସୁଶାନ୍ତ ମହାନ୍ତି, 58 ନମ୍ବର ୱାର୍ଡ଼ ବିଜୁ ଜନତା ଦଳ ସଭାପତି। ଆଜି ଆମର ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ କୌଶିକ ଜେନାଙ୍କ ନେତୃତ୍ୱ ତଥା 58 ନମ୍ବର ୱାର୍ଡ଼ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣଙ୍କ ଉପସ୍ଥିତିରେ ଆଜି ଆମର I camp ପରିଚାଳିତ ହେଉଛି। ଏହି I କ୍ୟାମ୍ପର ଯେ ମୁଖ୍ୟ ପୁରୋଧା ଆଲୋକ ବାବୁ, ସେ ଆମ ଗହଣରେ ଅଛନ୍ତି। ସାର୍ଥକୀ ସାର୍, ଯିଏ ଚଳଚ୍ଚିତ୍ର ଜଗତର ଅନ୍ୟତମ ଖ୍ୟାତନାମା ବ୍ୟକ୍ତିତ୍ୱ ତଥା ଆମର କଟକ ଜିଲ୍ଲାର ଷ୍ଟେଟ୍ ଅର୍ଗାନାଇଜର ପ୍ରଫୁଲ୍ଲ ସିଂ ଉପସ୍ଥିତ ଥିଲେ। ଆମେ ଆଜି ଏହି 58 ନମ୍ବର ୱାର୍ଡ଼ରେ ଚକ୍ଷୁ ଚିକିତ୍ସା ମାଗଣାରେ କରିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଲୋକ ଆମ ଅଞ୍ଚଳରେ ଗରିବ ଲୋକ ଅଛନ୍ତି, ସେମାନେ କେମିତି ସୁଖରେ ଏବଂ ଫ୍ରି ଅଫ୍ କଷ୍ଟରେ ସେ ଚକ୍ଷୁ ଚିକିତ୍ସାର ସୁବିଧା ପାଇପାରିବେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ହେଉଛି ମହତ୍ତ୍ୱପୂର୍ଣ୍ଣ ଏବଂ ଗରିବ
କଟକରୁ ଅମୂଲ୍ୟ କୁମାର ପାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।